राउरकेला स्टील प्लांट, एक ठेका श्रमिक की मौत और न्याय की मांग। राउरकेला स्टील प्लांट RSP में शुक्रवार 20 जून 2025 को एक दुखद घटना घटी, जहां कोकोवेन नंबर 3 में काम करते हुए 30 वर्षीय गोपी हेम्ब्रम नामक एक ठेका श्रमिक की दुर्भाग्यपूर्ण मृत्यु हो गई। यह घटना राउरकेला के लालटंकी क्षेत्र में तनाव का कारण बन गई है, जहां मृतक के परिजन और स्थानीय लोग न्याय और मुआवजे की मांग कर रहे हैं। घटना का विवरण। गोपी हेम्ब्रम काम करते समय अचानक गिर गए और उन्हें तुरंत प्लांट के फर्स्ट एड सेंटर ले जाया गया। वहां से उन्हें राउरकेला स्टील जनरल अस्पताल IGH refer किया गया, लेकिन दुर्भाग्य से वहां पहुंचने पर उन्हें मृत घोषित कर दिया गया। परिवार की दुर्दशा और मांगे। गोपी हेम्ब्रम अपने परिवार के एकमात्र कमाने वाले सदस्य थे। उनके निधन से परिवार के 5 सदस्यों के सामने आजीविका का गंभीर संकट खड़ा हो गया है। इस दुखद परिस्थिति को देखते हुए मृतक के परिजन और स्थानीय लोग मुर्दा घर से शव को निकाले बिना IGH के सामने धरने पर बैठे हैं। उनकी मुख्य मांगे निम्नलिखित हैं। मृतक के परिवार के एक सदस्य को नौकरी, अंतिम संस्कार के लिए आर्थिक सहायता। परिजनों और स्थानीय लोगों का कहना है कि जब तक उनकी ये मांगे पूरी नहीं होती, वे धरने से नहीं हटेंगे। राउरकेला स्टील प्लांट अथॉरिटी से अपील। यह घटना राउरकेला स्टील प्लांट में कार्यरत ठेका श्रमिकों की सुरक्षा और उनके परिवारों के भविष्य से जुड़े गंभीर मुद्दों को उजागर करती है। यह देखना होगा कि RSP authority और स्थानीय प्रशासन इस संवेदनशील मामले पर क्या प्रतिक्रिया देते हैं और क्या वे गरीबों की पीड़ा को समझेंगे और मृतक के परिवार को उचित न्याय और सहायता प्रदान करेंगे। स्थानीय मीडिया और जनता की नजरें इस मामले पर टिकी हुई हैं। बिसरा से मोहम्मद इसरार के साथ शम्मा परवीन की रिपोर्ट, राजधर्म, ओडिशा।
ପୂଜା ହେମ୍ବ୍ରମ।
କୋଉଠି ରହନ୍ତି ଆପଣ?
ଲାଲଟାଙ୍କି ଫର୍ଟିଲାଇଜର।
କ'ଣ ହେଇଛି ଆପଣଙ୍କର ସ୍ୱାମୀଙ୍କର?
ସେ କାମ ଯାଇଥିଲା 6 ବାଜେ, ଫିର ସେଇଠୁ ଖବର ଆସିଲା କି ନାଇଁ ପଡ଼ିଗଲା କହିକରି।
ପ୍ଲାଣ୍ଟ ଭିତରେ?
ହଁ, ପ୍ଲାଣ୍ଟ ଭିତରେ କାମ କରୁଥିଲା।
ହଁ, ତାଙ୍କୁ ଆଣିକି ମେଡ଼ିକାଲ ଆଣିଲେ, ମେଡ଼ିକାଲରେ କ'ଣ କହନ୍ତି?
ମେଡ଼ିକାଲରେ କହିଲେ କି ନାହିଁ କହିକରି।
ଆଚ୍ଛା, ଏକ୍ସପାୟାର୍ଡ କରି ଯାଇନ୍ତି ହେଲା କହିଲେ?
ହଁ।
ହଁ, ତାହେଲେ ପ୍ଲାଣ୍ଟର କର୍ତ୍ତୃପକ୍ଷଙ୍କୁ, ଯେଉଁ RSP କର୍ତ୍ତୃପକ୍ଷଙ୍କୁ, ସେଠି ପ୍ଲାଣ୍ଟରେ କାମ କରୁଥିଲେ ଆପଣଙ୍କ ସ୍ୱାମୀ?
ହଁ।
ତାଙ୍କୁ କ'ଣ ଆପଣ ଚାହୁଁନ୍ତି, କ'ଣ ଦରକାର ଆପଣଙ୍କର?
ଚାକିରି କରେଇ ଦିଅନ୍ତୁ। ଛୁଆ ଛୋଟ ଅଛି, କେମିତି ପୋଷିବି? ଛୁଆ ଏବେ ମୋର 1.5 ବର୍ଷ ହେଉଛି, କେମିତି ପୋଷିବି ମୁଁ? କେଉଁଠି କାମ ଯିବି ଏବେ?
ଆପଣ ପରିଚୟ?
ମୁଁ ବୁର୍ଜି ହେମ୍ବ୍ରମ। ମୁଁ ଲାଲଟାଙ୍କିରେ ରହୁଛି।
କୋଉଠି ରହନ୍ତି ଆପଣ? ଆଜି କ'ଣ ହେଇଛି? ଆପଣ ଆସିଛନ୍ତି ସବୁ ଯେଉଁ ଗ୍ରାମବାସୀ ସବୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆସିଛୁ, ମୋ ପୁଅଟା ଇସ୍ପାତ କାରଖାନାରେ କାମ କରୁଥିଲା କୋକୋ ବ୍ୟାଙ୍କରେ।
ପୁଅ ନାଁ କ'ଣ?
ପୁଅ ନାଁ ଗୋପୀ ହେମ୍ବ୍ରମ।
କେତେ ବର୍ଷ ହେଲା କରୁଥିଲେ ସେଠି ସେ କମ୍ପାନୀ ଅଣ୍ଡରରେ, କଣ୍ଟ୍ରାକ୍ଟର ପାଖରେ?
ଏବେ ବର୍ଷ ବି ହେଇନି, ସେ କରୁଥିଲା କିଛି 6 ମାସ ଖଣ୍ଡେ ହେବ କ'ଣ ଅନ୍ଦାଜରେ।
ତ ଆପଣ କ'ଣ ଦାବି ରଖନ୍ତି କର୍ତ୍ତୃପକ୍ଷ, RSP କର୍ତ୍ତୃପକ୍ଷ ପାଖରେ କି କଣ୍ଟ୍ରାକ୍ଟର ପାଖରେ କି ଆସୋସିଏସନ ପାଖରେ?
ହଁ, କଣ୍ଟ୍ରାକ୍ଟର ପାଖରେ ଯେଉଁ ଯାହା ଦାବି ହେଇଥିଲା, ଆମର ୟୁନିୟନ ବାବୁ ଅଛନ୍ତି, ବାବୁ ସେ କଥା ହେଇଛି, ସେ ସବୁ ଯାହା ତାର ଦେବା ଅଛି ସେ ଦେବ ବୋଲି ରାଜି ହେଇଛି। ଆଉ ଖାଲି ଏଇ ମ୍ୟାନେଜମେଣ୍ଟ କ'ଣଟା ସିଏ କହୁଛି କି ପରିଶ୍ରମ କରିଦିଅ। ଆମେ ଇଏ ଆମ ୟୁନିୟନ ବାବୁ କହିଛି କି
ଏବେ କର୍ତ୍ତୃପକ୍ଷ ପାଖକୁ କ'ଣ ଡିମାଣ୍ଡ କରନ୍ତି? ଆପଣଙ୍କର ଯେଉଁ ଜଣଙ୍କର ଜୀବନ ଯାଇଛି, ଘରର ପରିବାରର, ତା ବଦଳି କ'ଣ ଚାହୁଁନ୍ତି ଆପଣ କର୍ତ୍ତୃପକ୍ଷ ପାଖରୁ?
ତା ବଦଳି ସେଇ ଟିକେ ଚାକିରି ଫାକିରି ହେବ ବୋଲେ ସେଇଟା ହେବ କହୁଛୁ। ଆଉ ଛୁଆ ପିଲା, ଛୁଆ ଗୋଟେ ଅଛି ଆମର, ଏଇଟା ବୋଉ, ତାରି ପାଇଁ ଭବିଷ୍ୟତ କରିବ ଆଉ ସେଇଟା।
ମୁଁ ଗୋପାଳ ଦାସ, ସାଧାରଣ ସମ୍ପାଦକ, ଗାଙ୍ଗପୁର ମଜଦୁର ମଞ୍ଚ।
ଆଜ୍ଞା, ଆଜି କ'ଣ ହେଇଛି?
ଶୁଣନ୍ତୁ, କାଲି ଆମର ଗୋପୀ ହେମ୍ବ୍ରମ ଆମର ରହନ୍ତି ଲାଲଟାଙ୍କିରେ, ସେ ଉତ୍କଳ ପ୍ରୋଜେକ୍ଟ ପ୍ରାଇଭେଟ୍ ଲିମିଟେଡ଼ରେ ଅଧୀନରେ ସେ କାମ କରୁଥିଲେ। କୋକୋବଣ୍ଡ ଡିପାର୍ଟମେଣ୍ଟରେ ବ୍ୟାଟେରୀ ନମ୍ବର 3ରେ ସେ ତାଙ୍କୁ କାମରେ ନିଯୁକ୍ତ କରିଥିଲେ। ମାନେ ଆମର ବ୍ୟାଟେରୀରେ ଆମର ଓଭନ୍ ଅଛି ଯେଉଁ, ତାର ଡୋର୍ ହୁଏ, ସେଠି ଯଦି ମାନେ ଆପଣଙ୍କର କୋକୋଭେନ୍ ଫାଇନ୍ସରୁ ଆମେ କୋକ୍ ତିଆରି କରୁ, ତ ସେ କୋକ୍ଟା ଷ୍ଟିକ୍ ହେଇଯାଇଥିଲା। ଷ୍ଟିକ୍ ହେଲେ, ଷ୍ଟିକ୍ ଯଦି ହେଇଯାଏ, ତାହେଲେ ତାକୁ ରାମକାର ଦ୍ୱାରା ତାକୁ ଭାଙ୍ଗିକରି ତାକୁ ଇଏ କରାଯାଏ, ପକାଯାଏ। କିନ୍ତୁ ରାମକାର ଦ୍ୱାରା ହେଇପାରିଲାନି। ତେଣୁକରି ସେ 4-5 ଜଣକୁ ସେ କାମରେ ନିଯୁକ୍ତ କଲେ। ମାନୁଆଲି ସେମାନେ ମାରିକିରି, ପକିଂ ସେଇଟା କହନ୍ତି, ପକିଂ କରିକିରି ସେଟାକୁ କାଢ଼ିବା ପାଇଁ ତାଙ୍କୁ ଦିଆଯାଇଥିଲା କାମ। ସେଥିରେ ଆମର ଏଇ ଗୋପୀ ହେମ୍ବ୍ରମ ବି ସେଥିରେ ଥିଲେ। ତ ସେ ପକିଂ କଲାବେଳେ ସେଠି ବହୁତ ହିଟ୍ ଅଛି, ମାନେ ବହୁତ ହିଟ୍, ତେଣୁକରି ସେ ପକିଂ କଲାବେଳେ ଅଚେତ ହେଇକରି ପଡ଼ିଗଲେ। ତା ସେଇଠି ଜଣେ ଲୋକ ଧରିଲା ବି ଏବଂ ତା ଯେହେତୁ ଅଚେତ ହେଇକରି ପଡ଼ିଗଲେ, ତାକୁ ସାଙ୍ଗେ ସାଙ୍ଗେ ତାଙ୍କୁ ଆମର ଫାଷ୍ଟ ଏଡ଼୍କୁ ଅଣାଗଲା ପ୍ଲାଣ୍ଟର। ତାପରେ ସେଠୁ ରେଫର୍ କରିଦିଆଗଲା IGHକୁ। IGHରେ ଏଠି ସେମାନେ କହୁଛନ୍ତି ବ୍ରଡ୍ ଡେଡ୍। ତ ନିଶ୍ଚିତ ଭାବରେ ଆମର ଅନୁମାନ ହେଉଛି ସେ ହିଟ୍ ୱେଭ୍ ହେଇକରି ତାର ପ୍ରାଣବାୟୁ ଉଡ଼ିଛି, ଷ୍ଟ୍ରୋକ୍ ହେଇଥିବ, ହିଟ୍ ୱେଭ୍ ଆସିକରି ତାକୁ ଲାଗିଛି ଏତେ ଜୋରରେ ଯେ ସେ ଆଉ ସମ୍ଭାଳି ପାରିନି।
ତେଣୁ ସେଠି ସେ ବ୍ରଟ୍ ଡେଡ୍ ହେଇକରି ଏଠି ପହଞ୍ଚିଥିଲା। ତ ସେଇ ହିସାବରେ ଆମେ ଯେତେବେଳେ ଖବର ପାଇଲୁ, କାଲି ବି ଆମେ ଆସିଥିଲୁ ସମସ୍ତେ, ଆମର ଏଠି ଯେତେ ଅଛନ୍ତି ସମସ୍ତେ କାଲି ଆସିଥିଲେ। କାଲିରୁ ଆମେ ଧାରଣାରତ, ସମସ୍ତେ ଆମେ ଧାରଣାରେ ବସିଛୁ। ଡିମାଣ୍ଡ ହେଉଛି ଆମର ତାଙ୍କର ଯାହା ସବୁ ପ୍ରାପ୍ୟ ଅଛି ତାକୁ ଦିଆଯାଉ। ଆଜି ସେଇ ଉତ୍କଳ ପ୍ରୋଜେକ୍ଟ ପ୍ରାଇଭେଟ୍ ଇଏର ଲିମିଟେଡ଼ର ତାର ରିପ୍ରେଜେଣ୍ଟେଟିଭକୁ ପଠାଇଥିଲେ, MD ତାଙ୍କର ମନମୋହନ ସାମଲ ଟି ମିଶ୍ରକୁ ପଠାଇଥିଲେ ଏବଂ ସେଥିରେ RSP କର୍ତ୍ତୃପକ୍ଷ ବି CLC ଡିପାର୍ଟମେଣ୍ଟର ସଙ୍ଗୀତା ମାରିଆ ଇଏ ସିନ୍ଦୁର ଉପସ୍ଥିତ ଥିଲେ ଏବଂ ଅନ୍ୟ ଜୁନିୟର ଏକ୍ଜିକ୍ୟୁଟିଭ୍ ମାନେ ଉପସ୍ଥିତ ଥିଲେ। ଆମେ ତିନିଟା ୟୁନିୟନ୍ ପ୍ରାୟ ଥିଲୁ, ଗାଙ୍ଗପୁର ମଜଦୁର ମଞ୍ଚ, ଆମର ରାଉରକେଲା ଶ୍ରମିକ ସଂଘ ଆଉ CITU union. ଏଇ ତିନିଟା ୟୁନିୟନ୍ ଆମେ ରହିକରି ତାଙ୍କ ସାଙ୍ଗରେ ଆଲୋଚନା କଲୁ। ଆଲୋଚନାରେ କଣ୍ଟ୍ରାକ୍ଟର ରାଜି ହେଲା ଆମେ ଯାହା ସବୁ ଡିମାଣ୍ଡ କଲୁ। ଆଉ ପ୍ରଥମ କଥା, ଅନ୍ତ୍ୟେଷ୍ଟି ପାଇଁ 80,000 ଟଙ୍କା ଦେବ ବୋଲିକି ରାଜି ହେଇଛି। ସେଥିରେ କ୍ୟାସ୍ ଦେବ 30,000 ଟଙ୍କା ଏବଂ 50,000 ଟଙ୍କା ଅନଲାଇନ୍ ତା ସ୍ତ୍ରୀ ନାଁରେ ଟ୍ରାନ୍ସଫର୍ କରିବ। ବାକି ରହିଲା, ସେ ତାର ଦାୟିତ୍ୱ ନେବ, କଣ୍ଟ୍ରାକ୍ଟର ଦାୟିତ୍ୱ ବହନ କରିବ ଯେ ସେ ESI ଏବଂ PF ଇଡିଲି ଫିଡଲି ଯାହା ଅଛି, ସେଥିରୁ ଯେଉଁ ଆମକୁ ମିଳେ ପେନ୍ସନ୍, ଘରବାଲାଙ୍କୁ ଯେଉଁ ପେନ୍ସନ୍ ମିଳେ, ସେ ଦାୟିତ୍ୱ ବହନ କରିବ କଣ୍ଟ୍ରାକ୍ଟର। ଆଉ ସେ ଯେଉଁ ଡକୁମେଣ୍ଟ ମାଗିବ, ସେଇଟା ଘରବାଲା ସେମାନେ ସପ୍ଲାଏ କରିବେ। ତାହେଲେ ସେ ଯେପର୍ଯ୍ୟନ୍ତ ହେଇନି, ସେ ପର୍ଯ୍ୟନ୍ତ ତାଙ୍କ ଘର ଚାଲିବା ପାଇଁ ମାସକୁ 8,000 ଟଙ୍କା ଦେବେ, ଦିଆଯାଉ ବୋଲିକରି ଆମେ ଡିମାଣ୍ଡ କଲୁ। ସେଥିରେ ବି କଣ୍ଟ୍ରାକ୍ଟର ରାଜି ହେଲା। ତ ଏସବୁ କଥା ହେଇଛି, କିନ୍ତୁ ତାକୁ ଆମେ ଏଗ୍ରିମେଣ୍ଟ କରିନୁ। ଏଗ୍ରିମେଣ୍ଟଟା ଏଇଥିପାଇଁ ବ୍ରେକ୍ ହେଇଛି, ଯେହେତୁ ରାଉରକେଲା ଇସ୍ପାତ କାରଖାନା ମ୍ୟାନେଜମେଣ୍ଟକୁ ଗୋଟେ ଦାବି କରାହେଉଛି ଯେ ତମେ ଗୋଟେ ଲିଖିତ ଭାବରେ ତମେ ଗୋଟେ ଦିଅ ଯେ ପୋଷ୍ଟମର୍ଟମରେ ଯଦି ବାହାରିବ ଆକ୍ସିଡେଣ୍ଟାଲ ଡେଥ୍, ତାହେଲେ ଆମ କମ୍ପାନୀର ପଲିସି ହେଉଛି ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଇଥିବ, ତାହେଲେ ଗୋଟେ କମ୍ପାନୀର ପରମାନେଣ୍ଟ ଚାକିରି ମିଳିବ। ତାହେଲେ ଏଇଠି ଯଦି ଆକ୍ସିଡେଣ୍ଟ ଡେଥ୍ କେସ୍ ହେଇଛି, ଯଦି PMରେ ବାହାରିବ, ତାହେଲେ ତା ସ୍ତ୍ରୀକୁ ଗୋଟେ ଚାକିରି ମିଳିବ। ଏବଂ ସବୁ ୟୁନିୟନ୍ ମାନେ ଆମେ ପାଞ୍ଚ ଛଅଟି ୟୁନିୟନ୍ ଆମେ ଗୋଟେ ଏଗ୍ରିମେଣ୍ଟ କରିଛେ। ସେ ଏଗ୍ରିମେଣ୍ଟରେ କଣ୍ଟ୍ରାକ୍ଟର ଆସୋସିଏସନ୍ ଇନଭଲ୍ଭ ଥିଲେ, ଆମେ ପାଞ୍ଚଟା ୟୁନିୟନ୍ ଇନଭଲ୍ଭ ଥିଲୁ ଏବଂ ରାଉରକେଲା ଇସ୍ପାତ କାରଖାନାର ମ୍ୟାନେଜମେଣ୍ଟ ଇନଭଲ୍ଭ ଅଛି, ଯେଉଁଟାକି ଏମିତି କେସ୍ରେ ଆକ୍ସିଡେଣ୍ଟାଲ କେସ୍ରେ 10 ଲକ୍ଷ ଟଙ୍କା ମାନେ ଯେଉଁ ସାଙ୍ଗରେ ଟାଇଅପ୍ କରାହେଇଛି ଇନ୍ସୁରାନ୍ସ।
RSP କର୍ତ୍ତୃପକ୍ଷ କ'ଣ କହିଲେ ଆପଣମାନେ?
ସେ ଆମେ ଏଇଟା ତାଙ୍କୁ ପଠାଇ ଦେଇଛୁ। ସେ ଲେଖିକିରି ଦେବା ପାଇଁ ଚାହୁଁନାହାନ୍ତି, କାହିଁକିନା ସେମାନେ ତାଙ୍କର ପ୍ଲି ନେଉଛନ୍ତି ଯେ ଏଇଟା ନ୍ୟାଚୁରାଲ ଡେଥ୍ କେସ୍ ହେଇଛି। ନ୍ୟାଚୁରାଲ ଡେଥ୍ କେସ୍ ହେଇନି, ଆମେ ଖସି ଯିବା ପାଇଁ ଚାହୁଁଛନ୍ତି। ଆମେ କହୁଛୁ କାମ କରୁଥିବା ସମୟରେ ଲୋକଟା ହେଇଛି, ଡ୍ୟୁଟି ଆୱାରରେ ହେଇଛି ଏବଂ ଡ୍ୟୁଟି ଆୱାରରେ ହେଇଛି, କାମ କରୁଥିବା ସମୟରେ ହେଉଛି, ତ ଲେଖିକିରି ଦେବା ତାଙ୍କର କ'ଣ ଅସୁବିଧା ହେଉଛି, ଆମେ ପଚାରିବା ପାଇଁ ଚାହୁଁ ରାଉରକେଲା ଇସ୍ପାତ କାରଖାନା ମ୍ୟାନେଜର। ତେଣୁ ଆମେ ଡିମାଣ୍ଡ ରଖିଛୁ। ସେ ଡିମାଣ୍ଡ ଯଦି ସେମାନେ ଲିଖିତ ଭାବରେ ଦେଲେ ଆମର PM ହେବ ଏବଂ କଣ୍ଟ୍ରାକ୍ଟର ସାଙ୍ଗରେ ଆମର ଯାବତୀୟ ସବୁ ୟୁନିୟନ ରହି ଏବେ ଆମେ ଏଇଭଳି ଆନ୍ଦୋଳନରତ ଥିବୁ ଯେପର୍ଯ୍ୟନ୍ତ ଲେଖିକିରି ଦେଇନାହାନ୍ତି।
ଆପଣମାନଙ୍କର କ'ଣ ରହିବ? ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ?
ହଁ।